ହ୍ୟାଲୋ, ହାଡ଼ଭଙ୍ଗା ପୋଲିସ ଷ୍ଟେସନ କହୁଥିଲି।
ସାର୍ ନମସ୍କାର। ସାର୍, ମୁଁ ରାମୁ କହୁଥିଲି। ମୋ ଗାର୍ଲଫ୍ରେଣ୍ଡ ମିଳୁନି ମ।
କେବେ କୋଉଦିନ ହଜିଯାଇଛି? ଆବେ, ଗାର୍ଲଫ୍ରେଣ୍ଡ କଣ ପଇସା? ଏ ପାକିଟେ ରଖିଥିଲୁ, କୋଉଠି ଗଳି ପଇଲା?
ନା, ପିଲା ଦିନରୁ ଏପର୍ଯ୍ୟନ୍ତ ଗାର୍ଲଫ୍ରେଣ୍ଡ ଗୋଟେ ହେଇପାରିଲାନି।
ରଖ ଫୋନ। ଆବେ, ଏଟା ପୋଲିସ ଷ୍ଟେସନ ନା ଘଟସୂତ୍ର ଅଫିସ? ଆଁ? ଆଜି କହିବୁ ଗାର୍ଲଫ୍ରେଣ୍ଡ କରିଦେ, କାଲି କୋଉଠି ବାହାଘର କରିଦେବି। ଆମେ ପୋଲିସ ନା ମଧ୍ୟସ୍ଥି ବେ? ଏଇ।
ଓହୋ, କି ଖରା! 5 ମିନିଟ ବି ରହିପାରୁନି।
ଇରେ, ଏତିକିରେ ଧୂଆଁ ବାହାରିଗଲା ନା? ଆମ ବେଳେ ଆମେ ସକାଳେ ବଳଦ ନେଇକି ଯାଉ ବିଲକୁ, ସେଠି ଯାଇ ହଳ କରି ତା ବାଦେ ବଳଦ ଫିଟେଇ ଦଉ, ଆଉ ତାପରେ ସନ୍ଧ୍ୟା ବେଳକୁ ଘରକୁ ଫେରୁ। ଇଏ ଏଇ ଖରାରେ ତୋର ଧୂଆଁ ବାହାରିଗଲାଣି।
ବାପା, ତୁମ ବେଳେ ସୂର୍ଯ୍ୟଙ୍କର ଡିମ୍ ଭୋଲ୍ଟେଜ ଥିଲା, ସେଇଥିପାଇଁ ସିପି ଜିପି ହେଇକି ଜଳୁଥିଲେ। ଇଏ ବାପା ହାଇ ଭୋଲ୍ଟେଜ।
ଆରେ ଷଣ୍ଢ, ମୁଁ କାଳେ ଶୁଣୁଛି ଏ କୋରୋନାଟା ପୁଣି ଆଇଲାଣି, ପୁଣି କଣ କ୍ଷତି ଫେତି କରିବ କି? ଏ ଦିଲ୍ଲୀରେ କଣ କାଳେ ବଢୁଛି।
ବାପା, କୋରୋନା ଏବେ ମାଡି ମାଡି ଆଇଲାଣି, ତୁମେ ଟେନସନ ନିଅ ନା। ଆମ ଡଷ୍ଟବିନ କିଏ ଗୋଟେ ମାସ୍କ ପକେଇ ଦେଇ ଯାଇଥିଲା, ମୁଁ ତାକୁ ନେଇ ଆଇଛି। ବୋଉକୁ କହିବି ଧୋଇଦବ। ତୁମେ ତ କାଲିଠାରୁ ପିନ୍ଧିବ ଆଉ।
ଆସିକି ଦୁର୍ଗା ପୂଜା ହେଲାଣି, ତମେ ଶାଢୀ ଦବ ଦବ ବୋଲି କହୁନା, ଦବ? ଦେଲ, 100 ଟଙ୍କା ଦେଲ, ମୁଁ ଶାଢୀ କିଣେ।
ଆରେ, 100 ଟଙ୍କାଟା ଦେବି ଯେ, ହେଲେ 100 ଟଙ୍କାରେ କଣ ଶାଢୀ ହବ?
ମୁଁ ବା 2000 ତୁମ ପର୍ସରୁ ଆଗରୁ ନେଇଯାଇଛି।
ଆବେ ଏଇ ଷଣ୍ଢ, ତୁ ମଣିଷ ଅବସ୍ଥାରେ ଆଉ ନା, ତୁ ସେ କ୍ଲବ ଘର ଗଣେଶ ଠାକୁରଙ୍କୁ କାହିଁ ଚୋରି କରିବେ?
ଆଉ ଚୋରି କରିବିନି? ମୁଁ 2 ମାସ ହେଲା ଶିବ ଠାକୁରଙ୍କୁ ଗୋଟେ ସାଇକେଲ ମାଗୁଛି, ସିଏ ମତେ ଦେଲେନି। ମୁଁ ତାଙ୍କ ପୁଅକୁ କିଡନାପ କରିଦେଲି।
କହିଲୁ ଷଣ୍ଢ, ଆମ ଦେଶରେ କୋଉ ରାଜ୍ୟର ଲୋକ ସଂଖ୍ୟା ସବୁଠାରୁ ଅଧିକ?
ବାପା, ଯୋଉ ରାଜ୍ୟରେ ବହୁତ ପିଲା ଜନ୍ମ ହଉଥିବେ ଆଉ କମ ଲୋକ ମରୁଥିବେ, ସେଇ ରାଜ୍ୟରେ ପା ଲୋକ ସଂଖ୍ୟା ଅଧିକ।